ଗରିବ, ଅସହାୟ ଏବଂ ଭିନ୍ନକ୍ଷମ ଲୋକମାନେ ଯେପରି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିପାରିବେ ତଥା ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଦିଗରେ ନେଇଛନ୍ତି ଅନେକ ପଦକ୍ଷେପ। ତାଙ୍କୁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ଯେପରି ବ୍ୟାଙ୍କ, ପ୍ରାଥମିକ କୃଷି ସମବାୟ ସମିତି ଋଣର ବ୍ୟବସ୍ଥା କରିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଇରମାଲ ଗ୍ରାମର ବିଶିକେଶନ ମାଝୀଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ କୌଣସି ପ୍ରକାର ସହାୟତା। ସେ ଏକ ମିସ୍ତ୍ରୀ ହୋଇଥିବା ବେଳେ 2016 ମସିହାରେ କୌଣସି ଏକ କାମ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ସରକାରୀ ସହାୟତା କହିଲେ ଚାଉଳ ଏବଂ ଭତ୍ତା, କିନ୍ତୁ ପରିବାର ସେଥିରେ ପ୍ରତିପୋଷଣ ହେଉନାହିଁ। ଲୋକଙ୍କ ସାହାଯ୍ୟ କ୍ରମେ ସେ ଛୋଟିଆ କୁକୁଡ଼ା ବ୍ୟବସାୟଟି ଆରମ୍ଭ କରିଛନ୍ତି। କିଛି ସରକାରୀ ଋଣ ମିଳିଲେ ସେ ବ୍ୟବସାୟକୁ ଟିକେ ଆଗକୁ ନେଇପାରନ୍ତେ ବୋଲି କହିଛନ୍ତି।
ବର୍ତ୍ତମାନ ତମର ପରିବାରରେ କେତେ ଜଣ ରହୁଛନ୍?
5 ଜଣ ଅଛନ୍ ଆମ ପରିବାରରେ।
କେନ୍ତା କରି ପରିବାର ପ୍ରତିପୋଷଣ ଚାଲିଛି ଏବେ?
ଏଇ ଛୋଟିଆ କୁକୁଡ଼ା ଦୋକାନ କରି ଚାରିଥିରେ ଯାହା ସହାୟତା ମିଳୁଛି, ସେଥିରେ ନିଜ ପରିବାର ପ୍ରତିପୋଷଣ କରୁଛୁ।
ସରକାର ସାଇଡରୁ କାଣା କାଣା ସହାୟତା ମିଳୁଛି କି ନାହିଁ?
ସରକାର ସାଇଡ଼ରୁ ବୋଲେ କାଣା ମିଳୁଛି? ଭତ୍ତା ଗୋଟେ ମିଳୁଛି, ରିକ୍ସା ଗୋଟେ ଦେଇଛନ୍, ଏଇଟା ଚାଉଳ କାର୍ଡ଼ ଗୋଟେ ଅଛି, ମିଳୁଛି ଖାଲି।
ଘର ଘୁରା ମିଳିଛି କି ନାହିଁ?
ନାଇଁ, ଘର ଘୁରା ନାଇଁ ମିଳିଲା।
ସରକାର କେ କାଣା କହିବା ଲାଗି ଚାହୁଁଛନ୍?
ଘର ଘୁରା ଗୋଟେ ମିଲତା ଆରେ, କିଛି ଗୋଟେ ସାହାଯ୍ୟ ମିଳିଲା ବେଲକେ ମୋର ପରିବାର ପ୍ରତିପୋଷଣ କରତି ଆରେ।
କାକା ଜଣେଇଛ କି ନାହିଁ?
କାକା ଜଣେଇଛନ୍ କି ବାବା?
ନାଇଁ, ଜଣାବାଟା ତ ଏବେ ବୋଧେ କାହାକେ ନାଇଁ ଜଣାଲା, ବିଡ଼ିଓ ଲୋକ ଖାଲି ଜଣେଇଛୁ, ଆଉ କିଛି ନାଇଁ।
ବିଡ଼ିଓ କାଣା କହିଲେ?
ବିଡ଼ିଓ ତ ତମର ତ SSS list ଅଛି, ଆଉ ହେଇଯିବା ବୋଲି ଘର ଲାଗି କହିଲେ।
ଋଷିକେଶନ ମାଝୀ ଯେନ୍ ଅଛନ୍ ଭଲ ଗୋଟେ, ତାଙ୍କେ 2016 ପୂର୍ବରୁ ନାଇକି ଆପଣଙ୍କର ମିସ୍ତ୍ରୀ ଥିଲେ। ସେ ଜଣେ ଭଲ ମିସ୍ତ୍ରୀ ଥିଲେ। ଆଉ 2016ରେ ସେ ଗୋଟେ ବିଲ୍ଡିଂରୁ ଖସି ପଡ଼ିଲା ପରେ ତାଙ୍କେ ବିକଳାଙ୍ଗ ହିସାବରେ ତାଙ୍କ ଦୁଇଟା ଗୋଡ଼ କାମ କରୁନାହିଁ। ତାର ବାବଦେ ତାଙ୍କ ଘର ପରିବାର ପୋଷଣ ପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ତାଙ୍କେ କୌଣସି ସରକାରୀ ସୁବିଧା ବି ମଧ୍ୟ ମିଳୁନାହିଁ। ତା ବାବଦେ ବି ସେ ତାଙ୍କ ନିଜ ଇଚ୍ଛା ହିସାବରେ ଗୋଟେ ଛୋଟିଆ କୁକୁଡ଼ା ଦୋକାନ ହିସାବରେ ଗୋଟେ କରିକି ସେ ଗୋଟେ ତାଙ୍କର ଘରର ପ୍ରତିପୋଷଣ ହିସାବରେ ଗୋଟେ ପାଳନ କରୁଛନ୍ତି। ଆମେ ଏତିକି କହିବାକୁ ଚାହିଁବୁ ଯେ ସରକାର ତରଫରୁ କିମ୍ବା ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ତାଙ୍କୁ ମିଳିଥାନ୍ତା ବୋଲେ ଟିକେ ଭଲ ହେଇଥାନ୍ତା।
ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଧର୍ମଗଡ଼ ସବଡିଭିଜନରୁ ଶୋଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।